କଣ ବେ, ଇଏ କଣ?
ହଉ, କାଢ, ମୁଁ କପଡ଼ାରେ କାଢିବି।
ଏ?
ମୋ କାନି ଟିକେ କପଡ଼ାରେ।
ପାଣି ତା ଉପରେ କଣ?
ଏ ଅଧିକ ପାଣି ଦେଇ ଦେଇ ଅଧିକ ଦେଇ ଦେଇଛି ସେଥିପାଇଁ। ଇଟିଲି ଛାଞ୍ଚରେ ପକେଇଥାଏ, ଗୋଟେ କଢ଼ାରେ ପକେଇ।
ପାଣି ବରା। ରୋଷେଇ ମଶା କଣ କହିବ ୟା ଉପରେ? ପାଣି ଯୋଉ ପଶିଗଲା ଆମ ମୁମୁ ଭିତରେ, କଣ କରିବୁ? Hi guys, welcome to my new vlog.
ଏ କୁନି ତ ପୁଅଟା ପାଗଳା କହିବେ।
ପାଗଳା କହିଲେ ମୋର କଣ ହବ?
ମତେ ସବୁ କଥା କହିବେ ନା, ତତେ କଣ କହିବେ?
କଣ କହିବେ?
ମତେ କଥା ତ ଯୋଉ ଯୋଉ ଲୋକ ଦେଖିଥିବ ମିନତି ତପନର।
ଅସୁବିଧା କଣ ହେଲା?
କହିବେ ନା, ଯା ଯା, ଗ୍ରାଇଣ୍ଡର କର।
କଣ ମୁଁ ଖାଇବି ବୋଲି ମୁଁ ଗ୍ରାଇଣ୍ଡର କରିବି? ହଁ, ତାର ମୋମୋ ବନା ଚାଲିଛି, ମୋମୋ।
ଚାଉଳ ସିଝିଯିବ।
ଏଇ ବା ଅଟା ଭଳିଆ ଦଳିବୁ ତାପରେ। ହଁ।
ତତେ କଥା କହିବେନି।
ହଁ।
ତତେ ଏତେ କଥା କହିବେନି।
କରିଦେବୁ ତ ତୁ ଖାଲି ରୋଷେଇ କଲେ ଭାଇ ଛାଡ଼ି
ନା, ଦୁର୍ଗା ପୂଜା ଛୁଟି ଅଛି।
ଦୁର୍ଗା ପୂଜା ଛୁଟି ପାଇଁ ବନଉଛୁ ନା କଣ? ହଁ, ଚାଲୁ ଚାଲୁ 10 ଥର ପଡୁଛି, ବନଉଛି ଆସିକି ମୋମୋ।
କାଇଁ?
ଦି ପରଟାର ଗରମଟାର। ଅନବକ୍ସିଂ ଗ୍ରାଇଣ୍ଡର ଅନବକ୍ସିଂ କରିବା ଏବେ, ଦେଖିବା, ଦେଖୁଛି ଅନବକ୍ସିଂ। ବଡ଼ଟେ, ଛୋଟ, ତା ଉପରେ କେପ୍, ମେନ୍ ଜିନିଷ ଆସିଗଲା। ଅନବକ୍ସିଂ ହେଇଗଲା। ମସଲା କମ୍ପ୍ଲିଟ୍। ମୁଁ ଦେଖୁଛି କେମିତି ଚାଲିଛି ପ୍ରିପାରେସନ୍। କଣ ହେଲା? କୋବି କି ବା ଟିକେ ଟିକେ କରି ଭାଜୁଛୁ? ବାସ୍ନା ହଉଛି ଯୋଉ ଭଳିଆ, ଇଏ ଭଳିଆ କଣ ନାନି, ଚାଉମିନ ଭଳିଆ। ସତରେ ବା ମିଛ ନା? ମିଛରେ କଣ ଭାବୁଛୁ ନା? ସତରେ ପାଲ। ମେନ୍ କଥା, ଖାଇବା ଆଉ କେତେ ସମୟ ଲାଗିବ କୁହ?
ଖାଇବା 2 ଘଣ୍ଟା।
ହଁ।
ଅଧଘଣ୍ଟା।
ଭାତ ନ ଖାଇନେ ଆଜି ହବ ତ? ସେ ଖାଇଦେନି। ହଁ, ଝିଅ ପାରିଲାନି, ମା ଆସିକି ବସିଗଲା। ମା ଝିଅ ନାଟକ କର ରବିବାରି। ଆଉ କଣ ଚାଲିଛି? ଟମାଟୋ ସସ୍। ହଁ।
ହଁ।
ମସଲା କଷା।
ନା, ଜାଳ ଦେଲୁ।
ମାନେ ସସ୍ ହେଇଗଲା, ଟମାଟୋ ସସ୍। ଆଉ ଟିକେ ଗୁଣ୍ଡ ହେଇଥାନ୍ତା। ହଉ, କଣ ଏଥିରେ ଗୋଳେଇବୁ?
ଗୋଳେଇ ନେଇଯା, ସେତିକି ନେଇଯା।
ଇଏ ପ୍ରସ୍ତୁତ ହେଇଗଲା। ଛୁଆ ଦେଖିବ, ଦେଖ କେତେ ବାଟ ପର୍ଯ୍ୟନ୍ତ ଚାଲୁଛି ତମର ମୋମୋ ବନା। ହୁଁ, ବାସ୍ ବାସ୍, ଠିକ ଅଛି, ଚଳିବ। ସେଇଟା ଟିକେ ମୁଡ ଦେ, ଆଉ ଟିକେ ମୁଡୁ ଭଲସେ। ହୁଁ ହୁଁ।
ଚାଟିବୁ ନା, ଘରେ ଖାଉ କି ଯୋଉଠି କର, ଗୋଟେ ସାଇଜ ଅଛି ନା। ଆଉ ସାଇଜ ନ କଲେ କେମିତି ଖାଇବ? ହୁଁ, ତ ହବନି ଯେତିକି ଅଛି। ହେଁ, କଣ ଲୋ? ମସଲା ସରିଗଲାଣି ତ, ମୁଁ ଆହୁରି ଅଛି। ହଉ ଚାଲ ଚାଲ, ତମେ କରି ଚାଲ, ତମେ ଅନେଇଲେ କଣ ହବ?
କଣ କଲୁ ଭଲସେ ଆମେ ଦେଖିବୁ। ତୁ ବ୍ଲଗର ହଉଛୁ, କଣ କରୁଛୁ?
ଆଉ ଦିଟା ଭଳିଆ ହବ।
ଏଇଟା କଣ କରିବା?
ସେମିତି ସିଝି ଦେଇ ତ କୋଉ ଦେବା।
ତାହେଲେ ଏତିକି ମୋମୋ ହେଲା। ଆଉ ଏକିଟିଆ ମୁଁ ଖାଇବା ଲୋକ ଏତିକି, ବୁଝିଲ ନା? ହଉ, ଏତିକି ହେଇଛି, ମୁଁ ଏକିଟିଆ କେବଳ ଖାଇଦେବି। ଏତିକି କେବଳ ହେଇଯିବା ମୋ ପାଇଁ ହବ କି ନ ହବ, ମୁଁ ଆଜି ଗୋଟେ ଗୋଟେ ଖାଇବି। ପାଣି ଏଠି ଗରମ ହେଇଗଲା ଆମର। କଷା ହେଇଗଲା। ତନେ ଆମ ରୋଷେଇଆ ଭାଇ କୁହନ୍ତୁ, କେତେ ସମୟ ଭିତରେ ହବ? ହେଁ, କଣ ଲୋ, କେତେ ସମୟ ଭିତରେ ହବ?
10 ମିନିଟ୍।
କେତେ?
10 ମିନିଟ୍।
ତାହେଲେ 10 ମିନିଟ୍ ଭିତରେ ହେଇଯିବ। ତାହେଲେ ମୁଁ ଯାଉଛି ଗାଧେଇକି ଆସି ଥାଳିଟା ପକେଇଦିଏ ଆଗେ ଖାଇବା ପାଇଁ। ଆଉ ଥାଳି ନା ବେଲା ଫେଲା ନେଇ ଆସି ମୁଁ ଆଗେ ବସିକି ଖାଇବା ପାଇଁ। ଆଉ ଗାଧେଇନି, ଗାଧେଇକି ପଳେଇ ଆସେ ଏକାଥରେ ଗାଧେଇକି ଖାଇମି ଆଉ, ନାଇଁ କି? ଆଉ ମୁମୁ ହେଇଛି ମାନେ ଗାଧେଇକି ଖାଇବୁ ନା କି କଥା? ତମର 10, 11, 12ଟା ହେଇଛି, ମତେ 10ଟା ଦେଇଦବ, ତମର ଆଉ 2ଟା। ଆଉ କଣ ବେ, ଇଏ କଣ?
ହଉ ହଉ, କାଢ, ମୁଁ କପଡ଼ାରେ କାଢିବି।
ଏ?
କାଢି ଟିକେ କପଡ଼ାରେ।
ପାଣି ତା ଉପରେ କଣ?
ଏ ଅଧିକ ପାଣି ଦେଇ ଦେଇ ଚାଳ ଅଧିକ ଦେଇ ଦେଇଛି ସେଥିପାଇଁ। ଇଟିଲି ଛାଞ୍ଚରେ କରିଦେଇଥାନ୍ତା, ଗୋଟେ କଢ଼ାରେ କରିଦେଇଛି।
ପାଣି ବରା। ହେଁ, ରୋଷେଇଆ ମହାଶୟ କଣ କହିବ ୟା ଉପରେ?
ଗୋଟେ କହିବି ମୋବାଇଲ ନେଇଯାଏ।
ପାଣି ଯୋଉ ପଶିଗଲା ଆମ ମୁମୁ ଭିତରେ, କଣ କରିବୁ? ନଦୀରେ ଯୋଉ ଭାସୁଛି। ଏ
ପାଣି ଦେଇଦେଇଛି, ଧୀରେ ଧୀରେ ଜାଳ ଦେଇକି।
ଆମ ମୁମ୍ବାଇ ବୁମ୍ବୁ ଗୋଟେ ଭିତରେ ନା ନା, ପାଣି ଏଟା ଗୋଟେ ଭିତରେ ପଡିଗଲା ବୋଧେ। ହୁଁ, ଗଲା ତାହେଲେ ଆମ ମୁମୁ।
ଖାଲି ତୁ ସେଇଟା କର।
ତୁ ତ ଇଟିଲି ଛାଞ୍ଚରେ କରିଦେଇଥାନ୍ତୁ, ଯାଇଥାନ୍ତା ନା।
ମା ପୁଣି କହିବ କଳା ହେଲା, ଏକୁ ହେଲା, ତାକୁ ହେଲା।
ଏ ହେ, ଗଲା ଆଉ ଖାଇବାଟା ଗଲା। ଆଉ ଯିବ ତ, ପାଣି ବୁଡିକି ବାହାରୁଛି, ନଈ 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 ବଢିଗଲା ଟାଇପ ର। ଆଲୁ ହଉ, ଦେଖିଆ ଦେଖିଆ ତାଙ୍କର ପାଣି ଭିତରୁ ମୁମୁ କେତେବେଳେ ବାହାରୁଛି, ଖାଉଛୁ କେତେବେଳେ। ଆଉ ଟାଇମ୍ ବର୍ତ୍ତମାନ ହେଇଛି 12ଟା, 12:30। ତମେ ଟାଇମ୍ ହେଇଛି ଏବେ 12:30। ଗୋଟେ ଭିତରେ ଯଦି ଖାଇହବ ଆହୁରି ଭଲ ହବ। ଆଉ ଦେଖିବା। ମୋମୋ
ମା କଣ ସିଝା
ବାହାରିଲା ଆମ ଜଳମଗ୍ନ ମୋମୋ, ନାଇଁ? ଏଇଆ ସେ ଖାଇବୁ ଗୋଟେ ଗୋଟେ, ଆଉ ହବ ଆଉ ଗୋଟେ ଗୋଟେ ଟିକେ ଟିକେ। ରୋଷେଇଆ ଭାଇନା କଣ କହିଦେ ଯାଉଛ ଏ ବିଷୟରେ? ହଉ, ଗୋଟେ ବାହାରିଛି, ଯାହା ହଉ। ଏଇ
ଜାଣା ମୁଁ ଭାଇ ବୋଲି ଖାଇଲେନି।
ଗୋଟେ ଅଲଗା ଅଲଗା ଗୋଟେ ତାଟିଆରେ ଆଣ।
ହଁ।
ଦେନ୍ ଟିକେ ବଡ ଥାଳିରେ।
ଗାଧେଇଛି ଜିମ୍ ବୋଲି ଗାଧେଇଲି, ଭାଇ ଗଲା, ମୁଁ ସେଥିପାଇଁ ଖାଇମି ବୋଲି ପଳେଇ ଏଇ ଗୋଟେ ଭାଙ୍ଗି ପଡ଼ିଯାଇଛି, ଖାଇମି ବୋଲି ପଳେଇ ଯାଇନି ଆଉ। ଭାଙ୍ଗି ଯାଇଛି ଗୋଟେ। ଭଲ ଦେଖାଯାଉଛି ଆଉ ଦେଖିବା ଟେଷ୍ଟ କ'ଣ ହଉଛି, ନହେଲେ ରୋଷେଇଆ ଭାଇନାକୁ ମାଡ଼ ହବ ଆଉ।
ତତେ କିଏ ମାରୁଛି? ଏବେ ବନ୍ଦ କରେ, ଦିଟା ଭାଙ୍ଗିଗଲାଣି।
ହବ ନା, ମୁଁ ବନେଇଛି ଦେଖ, ଭାଙ୍ଗି ଯାଉଛି। ରୋଷେଇଆ ମାନେ ଜାପାନରୁ ମଗା ହେଇଥିଲା ରୋଷେଇଆ ଆଉ, କାରଣ ଜାପାନ ଏଇଟା ଭଙ୍ଗା ରୁଜା ହଉଛି ନା। ପ୍ରସ୍ତୁତ ହେଇଗଲା ଆମ ମୋମୋ। ନେ। ରହଲା ରହ, ରହିଯା। ରୋଷେଇ ଆମର ଏଇ ଧରିକି ଠିଆ ହେଇଯାଇଛି ଆମର ରୋଷେଇ। ତାହେଲେ ଏବେ ଖାଇବା ପାଳି। ହଉ, ଦେ ଦେ ଦେ, ଆମକୁ ଦିଅ, ଆମକୁ ଦିଅ, ଆମେ ଗରମ ଟିକେ ଥଣ୍ଡା ଛାଡୁ, କାଙ୍ଗାଳି ଖାଉ। କାଙ୍ଗାଳି ନେଇ ଟିକେ ଥଣ୍ଡା ନ ଛାଡ଼ିବା ପାଇଁ ବି ଗିଳି ପକଉ ଦେଖ। ହବନି ହବନି, ଆଗେ ରୋଷେଇ କଲା, ଆଗେ ଖାଇ ପକେଇଲାଣି। ଥଣ୍ଡା କବିରେ ଖାଇବ। ଆମେ ଖାଇଚାଲ ଏବେ, ଖାଇଚାଲ, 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 ଆଁ ଖାଇଚାଲ।
ମାମା।
ଖାଇଚାଲ, ଖାଇଚାଲ।
ହଜିବ ହଜିବ, କାଙ୍ଗଳା ଛାମା ରହିବନି କିଛି।
କାଙ୍କଳି ଖାଉଛି କେତେ ସ୍ପିଡ ଦେଖ, ମତେ କହୁଛି। ଟମାଟୋ ସସ୍ ନାହିଁ? ହୁଁ, ଟୋଟାଲ ନାହିଁ। ଦେଖିପାରୁଥିବେ ମୋମୋ ଗୁଡ଼ା ବଡ଼ ବଡ଼, କିନ୍ତୁ ତା ଦେହରେ ମସଲା କମ୍, ଟିକେ ଟିକେ ମସଲା।
କୋଉଠି?
କୁଟ୍ରା କୁଟ୍ରା ହାର ଗୁଡ।
ତ ମାମା ବି ଯାଇଛି। ତମେ ନେଲା ନା ଆଉ ଗୋଟେ ନେ।
ଚାଲାଉଛନ୍ତି ରାଣୀ ଗୁଡ଼ା ଟିଭି ଦେଖି ତ ଆଉ
ଜାଣା ଗୋଟେ।
ହୁଁ, ମୁଁ ଆଉ ଗୋଟେ ଖମିଟା ମୋର। ଚେଷ୍ଟା ଚଳିବ।
ବଢିଆ ଲାଗୁଛି। କୋବି ଯଦି ମସଲା ଗୋଟେ କଷା ହେଇଥାନ୍ତା। ସେ ମସଲାଟା କୋବି ଦେହରେ କଷା ହେଇଥାନ୍ତା।
ଅଛି।